ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଏବେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ମାର୍କ ରହିଛି, କାରଣ ମେଣ୍ଟର ରୂପରେଖ କିଭଳି ଭାବରେ କ'ଣ ହେବ, କାରଣ ସିଟ୍ ସେୟାରିଂ କଥା ସାମ୍ନାକୁ ଆସିଗଲାଣି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଗତ 24 ଘଣ୍ଟା ଏବଂ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 2009 ପରେ ଯେଉଁ 15 ବର୍ଷ ପରେ ସମାନ ସ୍ଥିତି ଉପୁଜିଛି ଏବଂ ଏକ ପ୍ରକାର 24 ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେଉଁ ନୂଆ ସମୀକରଣ ଆରମ୍ଭ ହେଉଛି, ଏହି ସମୀକରଣକୁ ଭାରତୀୟ ଜନତା ପାର୍ଟି କ୍ୟାମ୍ପ କିଭଳି ଭାବରେ ଗ୍ରହଣ କରିବ। ଆମେ କିଛି ସମୟ ପୂର୍ବରୁ କେଭି ସିଂଦେବ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ, ଗୋଟିଏ କଥା ସ୍ପଷ୍ଟ କରିଦେଲେ ଯେ ଅପେକ୍ଷା କରିବା ପାଇଁ କହିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ରାଜ୍ୟ କ୍ୟାମ୍ପ ବା ରାଜ୍ୟ ବିଜେପି ମଧ୍ୟ ସେଇ ଆଧାରରେ ଯିବ। କାରଣ ପରମ୍ପରା, ଭାରତୀୟ ଜନତା ପାର୍ଟିର ପରମ୍ପରା କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ଏକ
ଦୁଷ୍ମନ୍ତ, ଏଇଟା ଆପଣ ଯାହା କହୁଛନ୍ତି ଏ ତ କମ୍ପଲସନ, ଏ ତ ଗୋଟେ ପଲିଟିକାଲ ପାର୍ଟିର କମ୍ପଲସନ।
କେନ୍ଦ୍ରୀୟ ନେତୃତ୍ୱ
ଦୁଷ୍ମନ୍ତ, ଇଏ ଯାହା ଆପଣ କହୁଛନ୍ତି ଗୋଟେ ପଲିଟିକାଲ ପାର୍ଟିର କମ୍ପଲସନ, ନେତାମାନଙ୍କର ଯେତେବେଳେ ଗୋଟେ କେନ୍ଦ୍ରୀୟ ଦଳ ହେଇଥିବ ବା ସର୍ବଭାରତୀୟ ଦଳ ହେଇଥିବ, ସେମାନେ ଉପର ଯାହା ନେତୃ ନିଷ୍ପତ୍ତି ନେବେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଯଦିଓ ବଡ଼ ନେତା ରାଜ୍ୟର କେହି ସେମିତି କିଛି କରିନାହାନ୍ତି, କିନ୍ତୁ କିଛି ଦ୍ୱିତୀୟ ଧାଡ଼ିର ନେତା ତାଙ୍କର ସୋସିଆଲ ମିଡିଆରେ ଆମେ ଯାହା ରିଆକ୍ସନ ଦେଖୁଛୁ ସେତେ ଉତ୍ସାହଜନକ ନୁହେଁ। ପାର୍ଟି ଅଫିସରେ କ'ଣ ରହୁଛି ମାହୋଲ?
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେଉଁ କଥା କହୁଛନ୍ତି ଗୋଟେ ରହିବ, କାରଣ ଦୀର୍ଘ ବର୍ଷ 15 ବର୍ଷ ଧରି ବିରୋଧୀ ଦଳରେ ରହିଲେ, 2014ରେ ଗୋଟେ ବଡ଼ ଲଢ଼େଇ ଲଢ଼ିଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ 2019ର ମଧ୍ୟ ଗୋଟେ କ୍ଷମତାକୁ ଆସିବା ପାଇଁ ବଡ଼ ଲଢ଼େଇ ଲଢ଼ିଥିଲେ, ଯେଉଁଟାକି 17 ପଞ୍ଚାୟତ ନିର୍ବାଚନରେ ଦେଖିବା ପାଇଁ ମିଳିଥିଲା ଯେ କିଭଳି ଭାବରେ ବିଜୁ ଜନତା ଦଳ ସହିତ କଡ଼ା ଫାଇଟ୍ ହେଇଥିଲା। କିନ୍ତୁ ଯେଉଁ ଦ୍ୱିତୀୟ ସ୍ତରର ନେତା କହୁଛନ୍ତି ବା ସେକେଣ୍ଡ ଜେନେରେସନ୍ ଲିଡର କଥା କହୁଛନ୍ତି, ଯେଉଁ କଥା ସୋସିଆଲ ମିଡ଼ିଆରେ ଆସୁଛି, ନିଶ୍ଚିତ ଭାବରେ ରହିବ, କାରଣ ଏବେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନି ଏବଂ ଗତ ଏକ ସପ୍ତାହ ଧରି ରାଜ୍ୟ ସଭାପତି, ରାଜ୍ୟ ନିର୍ବାଚନ ପ୍ରଭାରୀ, ରାଜ୍ୟ ନିର୍ବାଚନ ସହପ୍ରଭାରୀ ଏବଂ ଅନ୍ୟ ନେତୃବୃନ୍ଦଙ୍କ ଯଦି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖିବା, ତାହେଲେ ସେମାନେ ମଧ୍ୟ ସ୍ପଷ୍ଟ ସୂଚନା ଦେଉନଥିଲେ ବା ଗଣମାଧ୍ୟମରେ ଯେତେବେଳେ ସାମ୍ନାକୁ ଆସିକି ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ କଥା କହୁଥିଲେ ଯେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବ ନାହିଁ ଏବଂ 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଯାହା ରାଜ୍ୟ ନେତୃବୃନ୍ଦଙ୍କର ଥିଲା ପ୍ରତିକ୍ରିୟା। କିନ୍ତୁ ଦୁଇଟି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ଜାଣିଥିବେ ଗତକାଲିର ନବୀନ ନିବାସର ବୈଠକ ଏବଂ ତା ସହିତ ଯଦି ଆମେ କହିବା ଦିଲ୍ଲୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେଇଥିଲା, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଗତ 24 ଘଣ୍ଟା ଏବଂ ଆଗାମୀ 24 ଘଣ୍ଟା ଇଏ ଦିଗକୁ ଯଦି ଠିକ୍ ଭାବରେ ତର୍ଜମା କରିବା, ନିଶ୍ଚିତ ଭାବରେ ଏବେ ମଧ୍ୟ ସଂଶୟ ଘେରରେ ରହିଛନ୍ତି। ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସେକେଣ୍ଡ ଜେନେରେସନ ଲିଡରଙ୍କ ସହିତ ଆଲୋଚନା କରୁଛୁ, ଏବେ ମଧ୍ୟ ସେମାନେ ସଂଶୟ ଘେରରେ ରହିଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି ମେଣ୍ଟ କଥା ବା ଚର୍ଚ୍ଚା ଯେଉଁ ଆଲୋଚନା କଥା କାଲି ଯେଭଳି ଭାବରେ ଜୁଏଲ ଓରାମ କହିଲେ, କିନ୍ତୁ ଗ୍ରାଉଣ୍ଡକୁ ଯେତେବେଳେ ଯେଉଁ ନେତା ଯିବେ, ଲୋକଙ୍କ ପାଖକୁ ବା କର୍ମୀଙ୍କ ପାଖକୁ କିଭଳି ଭାବରେ ମେସେଜ ଯିବ, ସେଇ ମେସେଜକୁ ସେମାନେ କିଭଳି ଭାବରେ ଗ୍ରହଣ କରିବେ, ଏବେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ।
ଗତକାଲି ଜୁଏଲ ଓରାମ ମଧ୍ୟ ନିଜର ଯେତେବେଳେ ବାଇଟ୍ ଦେଇଥିଲେ ଦୁଷ୍ମନ୍ତ, ଗତକାଲି ଜୁଏଲ ଓରାମ ଯେତେବେଳେ ଦିଲ୍ଲୀର ବୈଠକ ସମ୍ପର୍କରେ କହୁଥିଲେ, ସେ ଏକଥା ମଧ୍ୟ କହୁଥିଲେ ଯେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଇଛି, କିନ୍ତୁ ଆଉ ଗୋଟେ ଲାଇନ ମଧ୍ୟ କହୁଥିଲେ ଯେ ଆମେ କେନ୍ଦ୍ରୀୟ ନେତୃତ୍ୱକୁ କହିଛୁ ଯେ ଆମେ ସମସ୍ତ 147 ଆଉ 21 ଆସନରେ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ଲଢ଼ିବୁ ମଧ୍ୟ। ଅର୍ଥାତ୍ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ କେନ୍ଦ୍ରୀୟ ନେତୃତ୍ୱକୁ। ତ ଅର୍ଥାତ୍ ରାଜ୍ୟର ଯେଉଁ ଏକାଇ ରହିଛି, ବିଜେପିର ଯେଉଁ ରାଜ୍ୟ ନେତୃତ୍ୱ ରହିଛନ୍ତି, ସେମାନେ ଏବେ ବି କ'ଣ ଏକୁଟିଆ ଲଢ଼ିବା ପାଇଁ ସେମାନେ ପ୍ରସ୍ତାବ ଦେଉଛନ୍ତି? ଏବେ ବି ସେମାନେ ସେଇ ମାଇଣ୍ଡସେଟ୍ରେ ଅଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା 5ରୁ 6 ଜଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ, ଯେଉଁମାନେ ବଡ଼ ନେତା, ଏବେ ମଧ୍ୟ ସେମାନେ କନଭିନ୍ସ କରିବା ପାଇଁ ରହିଛନ୍ତି। ଏବଂ ଆଜି ଦିଲ୍ଲୀ ଦରବାରରେ ଯେଉଁ ବୈଠକ ବସୁଛି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ତୁଙ୍ଗ ନେତାମାନେ ଉପସ୍ଥିତ ରହିବେ ଏବଂ ମନମୋହନ ସାମଲଙ୍କ ସହିତ ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ ଆଜି ବୈଠକ ବସିବ। ଏବଂ ଯାହା ସୂଚନା ରହିଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସୂତ୍ରରୁ, ଗୋଟିଏ କଥା କୁହାଯାଉଛି ମେଣ୍ଟ ନେଇ ଚର୍ଚ୍ଚା ହେବ, ସିଟ୍ ସେୟାରିଂ ନେଇ କଥା ହେବ। ଅନ୍ୟପଟେ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟିଏ କଟେରୀ ଏବେ ମଧ୍ୟ ଚେଷ୍ଟା କରୁଛି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି 147 ଏବଂ 21 ଲୋକସଭା ସିଟ୍ରେ ଏକାକୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହୁଛି। କିନ୍ତୁ କୋଉଠି ନା କୋଉଠି କେନ୍ଦ୍ରୀୟ
ବିଲକୁଲ ଦୁଷ୍ମନ୍ତ, ଏ ତ ନେତା ଚିନ୍ତା କରୁଛନ୍ତି, କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଏ ନିଷ୍ପତ୍ତି ଶୁଣେଇବେ, ସମ୍ଭବତଃ ସବୁ କିଛି ପରିବର୍ତ୍ତନ ହୋଇଯାଇପାରେ। କାରଣ ବିଜେଡି କ୍ୟାମ୍ପରୁ ମଧ୍ୟ ଜଣାପଡୁଛି ସୁପ୍ରିମୋଙ୍କ ନିଷ୍ପତ୍ତି ହେଉଛି ସର୍ବମାନ୍ୟ ଏବଂ ତାକୁ ସମସ୍ତେ ଗ୍ରହଣ କରିବେ। କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ ଉଭୟ କ୍ୟାମ୍ପରେ ଏବେ ମଧ୍ୟ ସଂଶୟ ଜାରି ରହିଛି। ଧନ୍ୟବାଦ ଦୁଷ୍ମନ୍ତ। ଡକ୍ଟର ନଳିନ ପାତ୍ର, କଂଗ୍ରେସକୁ ସ୍ପେସ୍ ମିଳିବ ଏକଥା ତ ସତ, କିନ୍ତୁ ସେ ସ୍ପେସ୍ର କିଭଳି ଏନକେସ୍ କରିବ କଂଗ୍ରେସ?
ସେଇଟା ବର୍ତ୍ତମାନ ଦି ମିଲିୟନ ଡଲାର କ୍ୱେଶ୍ଚିନ୍, କେମିତି ସିଏ ଆକ୍ସେପ୍ଟ କରିବ, କେମିତି ତା ଝୋଲିଟାକୁ, ଯେଉଁ ଖାଲି ଝୋଲି, ତା ପାଖରେ ଝୋଲି ନାହିଁ, ସେ କେମିତି ଭର୍ତ୍ତି କରିବ, କୋଉଠୁ ଭର୍ତ୍ତି କରିବ? ଅବଶ୍ୟ ପରିବର୍ତ୍ତନ ଯେଉଁ ପରିସ୍ଥିତିରେ ସୋ ତାକୁ ନେଇକି ପ୍ରସ୍ତୁତ ହେଇପାରିବ, ତା ପାଖରେ ସମୟ ବି ଅଛି, କାହିଁକିନା ବ୍ଲେସିଂସ୍ ଇନ୍ ଡିସଗାଇଜ୍ ଯାହା କୁହନ୍ତି। ଦୁଇଟା ଯାକ ଦେଖନ୍ତୁ, ଗୋଟେ ପଟେ ରହିଲେ ଦୁଇଟା କ୍ୟାଡର ଭିତ୍ତିକ ପାର୍ଟି। କ୍ୟାଡର ଭିତ୍ତିକ ମାନେ ଆପଣ ବିଜେପି କୁହନ୍ତୁ କି ବିଜେଡି କୁହନ୍ତୁ, ସେଠି ନିର୍ଦ୍ଦେଶ ଉପରୁ ତଳକୁ ଆସିଥାଏ। ଯେଉଁ ଯେ ଏଇ ଯେଉଁ ନିର୍ଦ୍ଦେଶ, କିନ୍ତୁ ଯେହେତୁ ଇଏ ବିରୋଧୀ ଦଳର ବହୁତ କିଛି ଅଛି, ସୁପ୍ତ ପାର୍ଟି, ଆର ହରାଇବାର କିଛି ନାହିଁ। ସୋ ଏଇ ହରାଇବାର ଯେଉଁ କିଛି ନାହିଁ, ଏଇ ଯେଉଁ ଉନ୍ମାଦନାଟା କେତେ ଉନ୍ମାଦ କରିପାରିବ ଭୋଟରଙ୍କୁ, ସେମାନଙ୍କ ଭିତରେ।
ଆମେ ତ ଦେଖିବାକୁ ପାଉନୁ, ଦଳର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଯେତେବେଳେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି, ଟିକେ ଛୁଇଁ ଦେଇ ଗଲା ଭଳିଆ ଯାଉଛନ୍ତି ଏବଂ ମୁଖ୍ୟ ମାନେ ଫୋକସରେ ଓଡ଼ିଶା ନାହିଁ। ଯଦିଓ ଓଡ଼ିଶାରେ ଗୋଟେ ଦଳର ଭଲ ବେସ୍ ଅଛି, ଗ୍ରାଉଣ୍ଡରେ ଏବେ ବି କିଛି ଭୋଟର ଅଛନ୍ତି ଏବଂ ଦଳ ଅନେକ ଦିନ ଧରି କ୍ଷମତାରେ ନଥିଲେ ବି ଦଳର ଯୋଉ ସ୍ଥିତି ରହିଛି, ଏମିତି ଅତି ଦୁର୍ବଳ ସ୍ଥିତି ନାହିଁ ଅଲଗା ରାଜ୍ୟ ଭଳିଆ, କିନ୍ତୁ ଦଳ ତାକୁ ଏନକ୍ୟାଶ କରିବା ପାଇଁ ତ ଚାହୁଁନି କେନ୍ଦ୍ରୀୟ ନେତୃତ୍ୱ।
ନାଇଁ, ଚାହୁଁନଥିଲା। ବର୍ତ୍ତମାନ ସ୍ଥିତି ଯୋଉ ଏଇ ଯଦି ଘୋଷଣା ପରେ, ଦୁଇ ମେଣ୍ଟ ପରେ ଯୋଉ ସ୍ଥିତି ପରିବର୍ତ୍ତନ ପରିସ୍ଥିତିରେ ସ୍ଥିତିରେ ଯୋଉ ଏଇ ପରିସ୍ଥିତି ଯୋଉ ସୃଷ୍ଟି ହେବ, ଏଇ ସୃଷ୍ଟିରେ ଯୋଉ ଭ୍ୟାକ୍ୟୁମ୍ ପାଇଁ ନିହାତି ଭାବେ ଯେକୌଣସି ରାଜନୈତିକ ଦଳ ଯଦି ୟାକୁ ଆକ୍ସେପ୍ଟ ନ କରିବ ଆଉ ୟାକୁ ଲାଭବାନ ଲାଭ ନ ଉଠେଇ ପାରିବ, ତାହେଲେ ଆମେ କହିପାରିବା ଯେ ଇଏ କଂଗ୍ରେସର ଆଉ ତାର ଭାଗ୍ୟ ଭାରି ଖରାପ ଯାଉଛି।
ସାର୍, ଯିଏ ବିଦ୍ରୋହୀ ବି ଆସିବେ ବା ଅସନ୍ତୁଷ୍ଟ ଯିଏ ବି ଆସିବେ?
ନା, ବିଦ୍ରୋହୀର ମୁଁ କଥା କହୁଛି ଏଇଠି ଆପଣଙ୍କୁ। ଦୁଇଟା କ୍ୟାଡର ଭିତ୍ତିକ ପ୍ରାର୍ଥୀ ଏମାନଙ୍କର, ନା ବିରୋଧୀ ଆସିବେ ନା ବିଦ୍ରୋହୀ ଆସିବେ କି କ୍ୟାଡର ଭିତ୍ତିକ ପ୍ରାର୍ଥୀ ନା ବିଜେଡିର। ଧରନ୍ତୁ ଫର ଏକ୍ସାମ୍ପଲ, ବିଜେଡିର ଗୋଟିଏ ଦଳରେ ଏବେ ବି ଦେଖନ୍ତୁ, ଗୋଟିଏ ସିଟ୍ ପାଇଁ ପାଞ୍ଚ ଛଅ ଜଣଙ୍କ ଆଶାୟୀ ଅଛନ୍ତି, ସେ ଜଣେ ହିଁ ପାଇବ ଆଉ ପାଞ୍ଚ ଜଣ ଚୁପ୍। କାହିଁକି?
ଯେଉଁମାନେ ଆସନ ପାଇବେନି, ସେମାନେ ତ ନିହାତି ଅନ୍ୟ ଦଳକୁ ଡେଇଁବେ ନା?
ନା, ଥଇଥାନ, ଆପଣ ଗୋଟେ ଜିନିଷ ଯାଉଛନ୍ତି, କ୍ଷମତାରେ ଯେଦିନ ଅଛନ୍ତି ଏମାନଙ୍କ ପାଖରେ ଥଇଥାନ କାର୍ଯ୍ୟକ୍ରମ ଗୋଟେ ଅଛି। ଯଦି ଜଣେ ଏମଏଲଏ ଟିକଟ ପାଇଲା ନାହିଁ, ସେ କୌଣସି ଚେୟାରମ୍ୟାନ ହେବ, ନହେଲେ ଆସନ୍ତା ବର୍ଷ କ୍ଷମତାକୁ ଆସିଲେ ଏଇଆ ହେବ। ଗୁଡ଼ାଏ ତାଙ୍କ ପାଖରେ ପୋଷ୍ଟ ଅଛି, ଗୁଡ଼ାଏ କଣ୍ଟ୍ରାକ୍ଟିଂ ଅଛି, ସବୁ ବହୁତ ଜିନିଷ ଅଛି। କ୍ଷମତା ଯାହା ପାଖରେ ଅଛି, ଗୁଡ଼ ଅଛି।